ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର।
ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ଗାଇଲେ ବନ୍ଦେ ଉତ୍କଳ ଜନନୀ। ରଥଖଳା ଖବର, ଅଖରେ ଲାଗିଲା ଚକ। ବିଧାନସଭା ପରିସରରେ ଗାନ ହେଲା ବନ୍ଦେ ଉତ୍କଳ ଜନନୀ। ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂହ ଓ ବିଧାନସଭା ସଚିବ ଦାଶରଥି ଶତପଥୀଙ୍କ ସମେତ ବିଧାନସଭାର ସମସ୍ତ ପଦାଧିକାରୀ ଓ କର୍ମଚାରୀ ସାମାଜିକ ଦୂରତା ରକ୍ଷା ପୂର୍ବକ ବିଧାନସଭା ସୌଧ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ଓଡ଼ିଶାରେ ଖୋଲୁ ଏନ୍ଆର୍ଆର୍ ସେଲ୍, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସହ ମିଳୁ କର୍ମନିଯୁକ୍ତି ସୁଯୋଗ। ଜୁମ୍ ଆପ୍ ଯୋଗେ ବିଦେଶୀ ପ୍ରବାସୀ ଓଡ଼ିଆଙ୍କ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଆଲୋଚନା। ଜୁମ୍ ଆପ୍ ଯୋଗେ ବିଦେଶୀ ପ୍ରବାସୀ ଓଡ଼ିଆଙ୍କ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଆଲୋଚନା। କରୋନା ଯୋଦ୍ଧାଙ୍କୁ ସମ୍ମାନ। କଟକର ଲାଲବାଗ ଥାନା ପରିସରରେ ବନ୍ଦେ ଉତ୍କଳ ଜନନୀ ଗାୟନ। ପହିଲାରୁ 34 କେନ୍ଦ୍ରରେ ହେବ +2 ଖାତା ଦେଖା। ବଢ଼ିଲା ଓଜେଇଇ ପଞ୍ଜୀକରଣ। କରୋନା ମୁକାବିଲା ନେଇ ଲକଡାଉନ ଚାଲିଥିବାରୁ ବିଟେକ୍ ନାମଲେଖା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ନିମନ୍ତେ ସ୍ୱତନ୍ତ୍ର ଓଜେଇଇ ପଞ୍ଜୀକରଣ ଅବଧିକୁ 15 ଦିନ ବୃଦ୍ଧି କରାଯାଇଛି। ସେହିଭଳି ଅନ୍ୟ ବୈଷୟିକ ପାଠ୍ୟକ୍ରମ ନାମଲେଖା ନିମନ୍ତେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପାଇଁ ଚାଲିଛି ଅନଲାଇନ ପଞ୍ଜୀକରଣ। ଏହାର ସମୟ ସୀମାକୁ ମଧ୍ୟ 7 ଦିନ ବଢ଼ାଇ ଦିଆଯାଇଛି। ବିଶ୍ୱର ସର୍ବାଧିକ ଆୟକାରୀ କ୍ରୀଡ଼ାବିତ୍ ତାଲିକା ଶ୍ରେଷ୍ଠ 100ରେ କୋହଲି ଏକମାତ୍ର ଭାରତୀୟ କ୍ରିକେଟର। 20 ଲକ୍ଷ କୃଷକ ପାଇବେ 9,000 କୋଟି ଟଙ୍କାର ଖରିଫ ଫସଲ ଋଣ। ରାଜ୍ୟ ସରକାରଙ୍କ ପକ୍ଷରୁ ସମବାୟ କ୍ଷେତ୍ରରେ 68 ଲକ୍ଷ ଚାଷୀଙ୍କୁ 9,700 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। 20 ଲକ୍ଷ କୃଷକ 9,000 କୋଟି ଟଙ୍କାର ଖରିଫ ଫସଲ ଋଣ ପାଇବେ ଓ 18 ଲକ୍ଷ କୃଷକ 700 କୋଟି ଟଙ୍କାର ଋଣ ହାରର ରିହାତି ସୁବିଧା ପାଇବେ। 30 ଲକ୍ଷ କୃଷକଙ୍କୁ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆସାମରେ ବନ୍ୟା, 6 ମୃତ, 3.7 ଲକ୍ଷ ଲୋକ ପ୍ରଭାବିତ। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଛି। ନିଆରା ଢଙ୍ଗରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ କଂଗ୍ରେସ ନେତା। ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମା ମନୋନୀତ। ଅର୍ଜୁନ ପୁରସ୍କାର ପାଇଁ ଶିଖର ଧୱନ, ଇଶାନ୍ତ ଶର୍ମା ଓ ଦୀପ୍ତି ଶର୍ମା ମନୋନୀତ। ଜାଣନ୍ତୁ ଲକଡାଉନ ପଞ୍ଚମ ପାଳିରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ରାତିରେ କର୍ଫ୍ୟୁ ଜାରି ରହିବ। ଜରୁରୀ ଜିନିଷ ପାଇଁ କର୍ଫ୍ୟୁ ରହିବ ନାହିଁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରହିଥିଲା। ଜାଣନ୍ତୁ ଅନଲକ୍ 1ରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ହେବ। 8 ଜୁନଠାରୁ ଧାର୍ମିକ ସ୍ଥାନ, ହୋଟେଲ, ସେଲୁନ, ରେଷ୍ଟୁରାଣ୍ଟ ସର୍ତ୍ତ ସହିତ ଖୋଲିବାକୁ ଅନୁମତି ଦିଆଯାଇଛି। ମହଲଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲାଯିବ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏସ୍ଓପି ଜାରି କରାଯିବ। ଆନ୍ତଃରାଜ୍ୟ ପରିବହନ ଉପରେ ପ୍ରତିବନ୍ଧକ ଲଗାଯିବ ନାହିଁ। ଚାହିଁଲେ ରାଜ୍ୟ ଏହି ପରିବହନକୁ ନିୟନ୍ତ୍ରଣ କରିପାରିବ। ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସରକାର ପରେ ନିଷ୍ପତ୍ତି ନେବେ। ବିବାହ ଏବଂ ଅନ୍ତିମ ସଂସ୍କାରରେ ପୂର୍ବ ନିୟମ ବଳବତ୍ତର ରହିବ। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା, ଅସୁସ୍ଥ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ଘରେ ରହିବା ପାଇଁ ଉପଦେଶ ଦିଆଯାଇଛି। ଜୁନ୍ 30 ଯାଏଁ ଲକଡାଉନ। 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମହଲ। କଳାହାଣ୍ଡି ଜିଲ୍ଲାରେ ଆହୁରି 5 ଜଣ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଲା। 5ଟି ଗାଁ ସିଲ୍ କଲା ପ୍ରଶାସନ। 30 ଜଣଙ୍କୁ ସ୍ୱାବ ପରୀକ୍ଷା ପାଇଁ ଗଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ନିଆରା ପ୍ରସ୍ତୁତି। ଏକତ୍ର ଗାଇଲେ ବନ୍ଦେ ଉତ୍କଳ ଜନନୀ। ଅନଲକ୍ 1, ଲୋକମାନଙ୍କ ଗମନାଗମନ ଉପରୁ କଟକଣା ହଟିଲା। 10 ଦିନ ମଧ୍ୟରେ ଟ୍ରେନରେ 80 ଶ୍ରମିକଙ୍କର ମୃତ୍ୟୁ କେମିତି ହେଲା, ମୋଦିଙ୍କୁ ପ୍ରଶ୍ନ କଲେ ଓୱେସୀ। ମୋଦି ସରକାରଙ୍କର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ତେବେ ଏହାକୁ ନେଇ ଏଆଇଏମ୍ଆଇଏମ୍ ମୁଖ୍ୟ ଏବଂ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ କଡ଼ା ସମାଲୋଚନା କରିଛନ୍ତି। ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ମୋଦି ସରକାର ପ୍ରତ୍ୟେକ ଦିଗରେ ବିଫଳ ହୋଇଛନ୍ତି।
ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।